ପିଆଜ ହଠାତ୍ ବଢ଼ିଲା ଦର। ୧୫ ଦିନରେ ୨୦ ଟଙ୍କା ବଢ଼ିଛି ପିଆଜ ଦର। ଚିନି ଦର ବି ଲଗାତାର ବଢ଼ିବାରେ ଲାଗିଛି। ଅନ୍ୟପଟେ ଆକ୍ସନ ମୋଡରେ ଯୋଗାଣ ବିଭାଗ। କଳାବଜାରୀ ଓ ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା ନଜର। ପୁଣି କନ୍ଦାଇଲା ପିଆଜ। ୧୫ ଦିନ ଭିତରେ କିଲୋ ପ୍ରତି ପ୍ରାୟ ୨୦ ଟଙ୍କାର ଲମ୍ବା ଡିଆଁ ମାରିଛି ପିଆଜ ଦର। ଖୁଚୁରା ବଜାରରେ ଏବେ କିଲୋ ପ୍ରତି ୫୦ରୁ ୫୫ ଟଙ୍କାରେ ବିକ୍ରି ହେଉଛି। ହଠାତ୍ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ପରିବା ଦର ବୃଦ୍ଧି ପରେ ପିଆଜ ଦର ବଢ଼ିବା ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଖୁଚୁରା ଦୋକାନୀଙ୍କ କହିବା ଅନୁସାରେ ବାତ୍ୟା ପାଇଁ ପିଆଜ ଦର ବଢ଼ିଛି। ଆଗକୁ କ'ଣ ହେବ କିଏ କହିପାରିବ? ଆଗକୁ ଚିନି ଦର ବି ବୃଦ୍ଧି ପାଇବାରେ ଲାଗିଛି।
ଏଇ ବନ୍ୟା ଦୋଷରୁ ପିଆଜ ଆସିପାରୁନି କି ରେଟ୍ ଅଧିକ ସିଆଡ଼େ ସପ୍ଲାଏ ହେଇଯାଉଛି, ଇଆଡ଼େ କମ୍ ରେଟ୍ ଜିନିଷ ଆସୁଛି। ଓଡ଼ିଶାରେ ଆଉ ପିଆଜ ଆସିବ କେଉଁଠୁ? ସିଆଡ଼ୁ ପିଆଜ ଆସିଲେ ଏଣୁ ଆଉ ବାଲାନ୍ସ କେଉଁଠୁ ରହୁନି। ଯେଉଁ ଗାଡ଼ି ଦୁଇ ଚାରି ଗାଡ଼ି ଆଉଛି, ଯେଉଁଠି ୨୦ ଗାଡ଼ି ଆସିବା କଥା ସେଠି ୧୦ ଗାଡ଼ି ଆସିଲେ ଓଡ଼ିଶାକୁ କ'ଣ ୧୦ ଗାଡ଼ି କି ପାଇବ?
ଚିନି, ଚାଉଳ, ଯେଉଁଟାକି ଡାଲି, ଏଗୁଡ଼ାକ ଯେଉଁଟାକି ଘରେ ନିହାତି ଦରକାର, ସେଗୁଡ଼ାକ ବହୁତ ବଢ଼ିଯାଇଛି, ଯେଉଁଟାକି ଗୋଟେ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ମାନଙ୍କୁ ବହୁତ ବାଧିବ। ବର୍ତ୍ତମାନ ଖାଦ୍ୟ ପଦାର୍ଥରେ ଯାହା ହେଲେ ବି ଆମକୁ 20%, 30% ଏକ୍ସଟ୍ରା ହେଇଗଲାଣି। ତ ଆମର କମ ଇନକମ୍ଟା କିନ୍ତୁ ସ୍ଥାୟୀ, ଚଳିବା ଭାରି କଷ୍ଟ।
ଦର ବୃଦ୍ଧି ଭିତରେ କଳାବଜାରୀଙ୍କ ଉପରେ ରହିଛି ସରକାରଙ୍କ କଡ଼ା ନଜର। ଆକ୍ସନ ମୋଡରେ ଆସିଛି ଯୋଗାଣ ବିଭାଗ। ଯେଉଁଠି ଆଳୁ, ପିଆଜ, ଚିନି ଭଳି ଖାଦ୍ୟ ସାମଗ୍ରୀ ମହଜୁଦ ରହୁଛି, ସେଠାରେ ଷ୍ଟକ୍ ସହ ବିଲ୍ ଓ ଖାତାପତ୍ର ଯାଞ୍ଚ କରୁଛି ବିଭାଗ। ପିଆଜ ମହଜୁଦ ରଖି କୃତ୍ରିମ ଅଭାବ ସୃଷ୍ଟି କିମ୍ବା ମନମାନି ଦରରେ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ ରହିଛି କଡ଼ା ନଜର।
ଏବେ ପର୍ଯ୍ୟନ୍ତ ତ କିଛି ଇନଫର୍ମେସନ୍ ଆସିନି। ଯଦି ଆସେ, ତାହେଲେ ଆମର ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ଉପରେ ଆକ୍ସନ୍ ନିଆହେବ। ଯଦି କେଉଁଠି ନୋଟିସ୍ ହେଲା, କେଉଁଠି କଳାବଜାରୀ ହେଉଛି, ଷ୍ଟକ୍ ହୋର୍ଡ଼ିଂ ଯଦି ଅଛି, ଇନଫର୍ମେସନ୍ ଆସିଲେ ତାଙ୍କ ଉପରେ ଆକ୍ସନ୍ ନିଆ। ତ ଏଇଠି ଆସିକି ଏଠି ଚେକ୍ କରୁଛୁ ଆଙ୍କର ହୋଲସେଲ୍ ପ୍ରାଇସ୍ କ'ଣ ଅଛି ଆଣ୍ଡ ସେଇ ଅନୁସାରେ ରିଟେଲ୍ ପ୍ରାଇସ୍ କ'ଣ ଅଛି। ଆଉ ଯେଉଁମାନେ ମାର୍କେଟରେ ରିଟେଲର ଅଛନ୍ତି, ସେମାନେ ଏଇଠୁ କିଣିକି ନେଲା ପରେ ତାଙ୍କୁ ବି ବିଲ୍ ଆମେ ଚେକ୍ କରୁଛୁ।
ବନ୍ୟା ବାହାନାରେ ଯଦି କେହି କଳାବଜାରୀ କିମ୍ବା ମହଜୁଦକାରୀ ଦର ବଢ଼ାଇବାକୁ ଉଦ୍ୟମ କରେ, ତେବେ ଏଥର ସିଧା ଆକ୍ସନ ଚେତାବନୀ ଦେଇଛନ୍ତି ଯୋଗାଣ ବିଭାଗ। ବଜାରରେ ପିଆଜ ଠାରୁ ଚିନି ପର୍ଯ୍ୟନ୍ତ ଦର ଉପରେ ରହିଛି ସରକାରଙ୍କ ତୀକ୍ଷ୍ଣ ନଜର। ଗୋଡାଉନରେ ବଜାର ଯାଏଁ ଚାଲିଛି ଚଢ଼ାଉ ଆଉ ଯାଞ୍ଚ। ଏବେ ଦେଖିବାର କଥା, ଏହି ଆକ୍ସନରେ ଦର ନିୟନ୍ତ୍ରଣକୁ ଆସୁଛି କି ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।